ଉଠା ଦୋକାନ ଅଛନ୍ତି, ଆଗରୁ ବି ତାଙ୍କୁ ଆମେ ଜବରଦଖଲ ଉଚ୍ଛେଦ ଆମେ କରିଥିଲୁ। ବଟ୍ ଯେହେତୁ ସବୁ ଉଠା ଦୋକାନ କିଛି ହାଇକୋର୍ଟର ଅର୍ଡ଼ର ନେଇକି ଆସିଛନ୍ତି, ତ ତାକୁ ଆମେ ଲିଗାଲ ୱେରେ ସମାଧାନ କରିବା ପାଇଁ ଆମେ କାମ କରିଛୁ ବର୍ତ୍ତମାନ। ଆଉ ୟା ସହିତ ମାର୍କେଟ ବାଲା ସାଙ୍ଗେ ବି ଆମେ ଦୁଇଥର ଡିସ୍କସନ୍ ମଧ୍ୟ କରିଥିଲୁ ଏ ଇସ୍ୟୁକୁ ନେଇକି କି ଯେମିତି ହୁଏ ହୋ ୟାକୁ ଲିଗାଲ ବାଟରେ ଆମେ କେମିତି ସମାଧାନ ବାହାର କରିବେ। और ଆଗରୁ ବି ଆମେ ଏ ଜବରଦଖଲ ଯେତେବେଳେ ଉଚ୍ଛେଦ କରିଥିଲୁ, ସେତେବେଳେ ମାର୍କେଟ ଆସୋସିଏସନକୁ କହିଥିଲୁ କି ଏଠି ଆପଣ ଟିକେ ଜଗିବାକୁ ପଡ଼ିବ ଆପଣଙ୍କ ନିଜ ଓନ୍ ସିକ୍ୟୁରିଟି ସିଷ୍ଟମ୍ ଇଏ କରିକେ। ବଟ୍ ସମ୍ ହାଉ ତାଙ୍କ ତରଫରୁ ସେ ହେଇପାରିଲା ନାହିଁ और ସେ ଯେଉଁ ଆଜିର ଇନସିଡେଣ୍ଟ ସୃଷ୍ଟି ହେଇଛି। ବଟ୍ ତାପରେ ବି ମାନେ ବିଏମ୍ସି ତରଫରୁ ଯେଉଁ ଏକ ପ୍ରୋସିଜର ହିସାବରେ ଉଚିତ ପଦକ୍ଷେପ ନେବାର ଅଛି, ଆମେ ନେବା ପାଇଁ ଯାଉଛୁ। ନାଇଁ, ଦୋଷର କଥା ନାହିଁ, ଏଇଠି ଲିଗାଲ କଥା ଅଛି। ହଁ, ତ ଯେହେତୁ ହାଇକୋର୍ଟର ଇସ୍ୟୁଜ୍ ଅଛି, ତ ସେଇ ହିସାବରେ ମୁଁ କହିଲି, ତାଙ୍କୁ ବି ଜଣାଇଛି କି ଆମେ ଲିଗାଲ ଓପିନିଅନ୍ ନେଇକି କି ଯେମିତି ସମସ୍ତଙ୍କର ତା ଭିତରୁ ସମାଧାନ ବାହାରିବ, ତାକୁ ନେଇକି ଆମେ କାମ କରିଛୁ। ନାଇଁ, ଆମେ ଲାଷ୍ଟ 6 ମାସ ପୂର୍ବରୁ ତାକୁ ଆମେ ପୁରା ଇଏ କରିକି ଦେଇଥିଲୁ। ବଟ୍ ତାପରେ ବି ପୁଣି ଏ ଭେଣ୍ଡର ଆସିଲେ और ସମହାଉ ମାର୍କେଟ ଆସୋସିଏସନକୁ ଆମେ କହିଥିଲୁ ସେତେବେଳେ ବି cleaning part, sanitation part and security part ତାଙ୍କ ଆସୋସିଏସନକୁ ବୁଝେଇବା ପଡ଼ିବ, ଯେହେତୁ କି ସେ ଯେଉଁ ଦୋକାନ ନେଇଛନ୍ତି, ସେ ଏରିଆ ତାଙ୍କ ଦୋକାନ ସାମ୍ନାରେ ଏରିଆ ଅଛି, ତ ସେଠି ସାନିଟେସନ୍ ପାଇଁ ବି ଜଗିବାକୁ ପଡ଼ିବ और ଇଲିଗାଲ ଭେଣ୍ଡର କିଏ ଆସିବନି ତା ପାଇଁ ବି ଜଗିବାକୁ ପଡ଼ିବ। ତ ମଝିରେ ମଝିରେ ମାନେ ତାଙ୍କୁ ଆମେ ଏମିତି ବି ସଚେତନ କରିଥିଲୁ, ବଟ୍ ସମହାଉ ହେଇପାରିଲା ନାହିଁ। ତ ଆମେ ଦେଖିବୁ, ଏବେ ପ୍ରୋସିଜର ହିସାବରେ ତାର ସମାଧାନ ବାହାର କରିବୁ।